ପୁଣି ବିବାଦ ଘେରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ମାରି ବିବାଦରେ ଜୟନାରାୟଣ। ସମ୍ବଲପୁରରେ ଆନ୍ଦୋଳନ ବେଳେ ଏଭଳି ଅଭାବନୀୟ ଘଟଣାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳର ମହିଳା କର୍ମୀମାନେ। ଜଣେ କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଦୁର୍ବ୍ୟବହାରକୁ ତୀବ୍ର ନିନ୍ଦା କରିବା ସହ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛି ବିଜୁ ମହିଳା ଜନତା ଦଳ। ଜୟନାରାୟଣ ମିଶ୍ରଙ୍କୁ ବହିଷ୍କାର କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କୁଶପୁତ୍ତଳିକା ଦାହ କରି ଭୁବନେଶ୍ୱର ଲୋୟର ପିଏମଜିରେ ଗର୍ଜିଛନ୍ତି ବିଜେଡିର ମହିଳା ନେତ୍ରୀମାନେ। ମହିଳାମାନଙ୍କ ପ୍ରତି ବିରୋଧୀ ନେତାଙ୍କର ଏଭଳି ଅଶାଳୀନ ବ୍ୟବହାରକୁ କଡ଼ା ସମାଲୋଚନା କରାଯାଇଛି। ଆଇନ ଅନୁଯାୟୀ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରାଯାଇଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଂସାର ସ୍ଥାନ ନାହିଁ। ଜଣେ ଜନପ୍ରତିନିଧି ହୋଇ ମହିଳାଙ୍କ ପ୍ରତି ଅସମ୍ମାନ ଏକ ଲଜ୍ଜାଜନକ ଘଟଣା। ତେଣୁ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜୁ ମହିଳା ଜନତା ଦଳ ପକ୍ଷରୁ ଦାବି କରାଯାଇଛି।
ଦଳ ତରଫରୁ ମଧ୍ୟ ମୁହଁ ଖୋଲନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ, କିନ୍ତୁ କରିବେନି। କାହିଁକି ନା ଆମେ ଜାଣିଛୁ ତାଙ୍କ ସଭାପତିକି ମାରିକିନା ସେ ଆଜି ଯାଏଁ ବଇଛନ୍ତି। ଆଉ ତାଙ୍କର ଡରଟା ଯେଉଁ ମାଡ଼ ଡର ଲୋକଙ୍କର, ସେ ଡର ତାଙ୍କ ଲୋକଙ୍କୁ ଡରେଇବେ, ଓଡ଼ିଶା ଲୋକଙ୍କୁ ଡରେଇବା ବନ୍ଦ କରନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାକୁ ହାତକୁ ନେବାକୁ ବନ୍ଦ କରନ୍ତୁ। ଓଡ଼ିଶାରେ ମହିଳାମାନଙ୍କୁ ଅସୁରକ୍ଷିତ ନ କରନ୍ତୁ ଏବଂ ଓଡ଼ିଶାରେ ଯେଉଁମାନେ ଆଇନକି ସମ୍ମାନ ଦେଉଛନ୍ତି, ଯେଉଁମାନେ ଆଇନ ପାଇଁ କାମ କରୁଛନ୍ତି, କର୍ତ୍ତବ୍ୟରତ ପୋଲିସ ଅଧିକାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଏଇଭଳି କରନ୍ତୁ ନାହିଁ ଯେ ଲୋକ ମଧ୍ୟ ଛାଡ଼ିବେନି, ଗୋଡ଼େଇ ଗୋଡ଼େଇ ରାଜରାସ୍ତାରେ ମାଡ଼ ମାରିବେ। ଆପଣ ଦେଖନ୍ତୁ, ଓଲଟା ଚୋର କୋତୁଆଲକୁ ଡାଣ୍ଟେ। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣମାନେ ପରା ସାମ୍ବାଦିକ, ଏଇଟା ପଚାରିବା କଥା ଆପଣଙ୍କର। ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି ଆଉ ଆଇନ ଦୁଇଟା ଅଲଗା ଅଲଗା ଦିଗରେ ଥାଆନ୍ତି ଆଜ୍ଞା। ତାଙ୍କ ଆଚରଣ ଉଚ୍ଚାରଣରେ କେଉଁଠି ସାମଞ୍ଜସ୍ୟ ନଥାଏ। ଆପଣ ସବୁ ଜାଗାରେ ଦେଖନ୍ତୁ।
ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି କେଉଁ ହିସାବରେ ଜଣେ କର୍ତ୍ତବ୍ୟରତ ଅଫିସର, ପୁଣି ଦ୍ୱିତୀୟରେ ଜଣେ ମା। ଯେତେବେଳେ ଆମେ ମାଆକୁ ଦେବୀ ହିସାବରେ ପୂଜା କରୁଛେ, ମାଆର ସମ୍ମାନର କଥା କହୁଛେ, ଶକ୍ତି ରୂପିଣୀ ବୋଲି ଦେଖୁଛେ, ସେତେବେଳେ ଗୋଟେ ବିଧାୟକ ଯିଏକି ବିରୋଧୀ ଦଳର ନେତା ଆଉ ଜଣେ ପୁରୁଖା ନେତା, ତାଙ୍କଠୁ କେବେ ଆଶା କରାଯାଏନି ମାଆମାନଙ୍କ ପ୍ରତି ଏଭଳି ଅଶାଳୀନ ବ୍ୟବହାର। ତେଣୁ ନିହାତି ରୂପରେ ଆଜି ମାଆମାନେ, ଆପଣମାନେ ଦେଖୁଛନ୍ତି, ମାଆମାନେ ନିଜର ଅଧିକାର, ନିଜର ଅସ୍ତିତ୍ୱ, ନିଜର ସମ୍ମାନ ଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଦାବି ରଖିଛନ୍ତି କି ସମସ୍ତେ କି ସେ ଇସ୍ତଫା ଦେବା କଥା, ତାଙ୍କ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା କଥା। ଗୋଟେ ନାରୀ ଜାତି ପ୍ରତି ଏଭଳି ଅସମ୍ମାନ କେବେ ସହନ କରାଯିବ ନାହିଁ।
ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଭାରତୀୟ ଜନତା ପାର୍ଟିର କ୍ରମାଗତ ଭାବରେ ଯେଉଁଭଳି ଭାବରେ ମହିଳା ବିରୋଧୀ କଥାବାର୍ତ୍ତା, ମନୋଭାବ, ଅଶାଳୀନ ମନ୍ତବ୍ୟ, ଆଚରଣ, ବ୍ୟବହାର, ଜଣେ ମହିଳା କାର୍ଯ୍ୟରତ ଅଫିସରଙ୍କୁ ଧକ୍କା ଦେବା, ଜଣେ ବିରୋଧୀ ଦଳର ନେତା ହିସାବରେ ଡର୍ଜନେ ଖଣ୍ଡେ କେସ୍ ଜୟନାରାୟଣଙ୍କ ମିଶ୍ରଙ୍କ ବିରୁଦ୍ଧରେ। ସମୀର ମହାନ୍ତି କ'ଣ କରୁଛନ୍ତି? ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ସଭାପତି ତ ତାଙ୍କୁ ଡର ଅଛି କି 2017 ମସିହାରେ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ମାଡ଼ ମାରିଥିଲେ, ଆଉଥରେ ହୁଏତ ତାଙ୍କ ବିରୁଦ୍ଧରେ କହିଲେ ମାଡ଼ ଖାଇବେ। ଯଦି ତାଙ୍କଠୁ ମାଡ଼ ନ ଖାଇବେ, ତାହେଲେ ଓଡ଼ିଶାଠୁ ହିଁ ମାଡ଼ ଖାଇବେ। ଓଡ଼ିଶାରେ ଅଗଣିତ ମା ନାରୀ ଅଛନ୍ତି ଯେଉଁମାନଙ୍କ ପ୍ରତି ଅସମ୍ମାନ ହେଇଛି। କାଲି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ପାଠ ପଢ଼ୁଥିବା ଭାରତୀୟ ଜନତା ପାର୍ଟି ନିଜେ ଆଇନକୁ ହାତକୁ ନେଇକି ଯେଉଁଭଳି ଭାବରେ କାର୍ଯ୍ୟରତ ମହିଳା ଅଫିସରଙ୍କୁ ବାଡ଼େଇବା, ଧକ୍କା ଦେବା, ଗାଳି ଗୁଲଜ କରିବା, ଅଶାଳୀନ ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ତ ଜନତା କରିବେ। କିନ୍ତୁ ଆମେ ଆଜି ଏଠି ଏକତ୍ରିତ ହେଇଛୁ ଏଇଥିପାଇଁ, ଜଣେ ବିଧାନସଭାରେ ମହିଳା ବିରୋଧୀ ଦଳର ମହିଳା ବିରୋଧୀ ମନୋଭାବ ଥିବା ଜଣେ ବିରୋଧୀ ଦଳ ନେତା ଯାଇକି ବିଧାନସଭାରେ ବସିବେ, ସେଇଟା ପୁଣି ଭାରତୀୟ ଜନତା ପାର୍ଟି ବସେଇବ, ଏଇଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର କ'ଣ ମନୋଭାବ ରହୁଛି। ଗତକାଲି ଆପଣ ଯେମିତି ଦେଖିଥିବେ, ଧନୁପାଲିରେ ଜଣେ ମହିଳା କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ଧକ୍କା ଦେଇଛନ୍ତି। ପୂର୍ବରୁ ଦେଖିଥିବେ ତାଙ୍କରି ଦଳର ବରିଷ୍ଠ ନେତା ବିଶେଶ୍ୱର ଟୁଡୁ ଜଣେ ଅଫିସରଙ୍କୁ ବାଡ଼େଇଲେ। ଇରାଶିଷ ଆଚାର୍ଯ୍ୟଙ୍କ ନାଁରେ ଡର୍ଜନ କେସ୍, ଜୟନାରାୟଣ ମିଶ୍ରଙ୍କ ନାଁରେ ଡର୍ଜନ କେସ୍, ଅନ୍ୟ ଦଳର ନେତାମାନଙ୍କୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିବା ତା ପଛରେ ତାଙ୍କର ହାତ ରହିଛି। ଜୁଏଲ ରାମଙ୍କ କଥା କୁହନ୍ତୁ, ନିଜ ଦଳର ଜଣେ ନେତ୍ରୀଙ୍କୁ ଯେଉଁଭଳି ଭାବରେ ଗୌରୀ ମୁଣ୍ଡାରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ସିଏ ବି ସାମ୍ନାକୁ ଆସିଥିଲେ। ତ ଯିଏ ତ ନିଜ ଦଳର ନେତ୍ରୀମାନଙ୍କୁ ଛାଡ଼ୁନାହାନ୍ତି, ତାଙ୍କଠୁ ଏକ୍ସପେକ୍ଟେସନ୍ କରିବାଟା ହିଁ ଖରାପ। କିନ୍ତୁ ଆମେ ଏଠି ଏକତ୍ରିତ ହେଇଛୁ କି ଯଦି ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ହିସାବରେ ଇସ୍ତଫା ନ ଦିଆଯାଏ, ଆମେ ସେତେ ଦିନ ଯାଏଁ ଏଇ ଲଢ଼େଇ ଚାଲୁ ରଖିବୁ।